ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନେଇକି ଆସିଛି ଜନ୍ତା ପିଠା, ଯେଉଁ ଜନ୍ତିକି ପିଠା କରାହୁଏ। ତ ସେଥିପାଇଁ ମୁଁ ଏଠି ନେଇଛି 2 କପ୍ ଅରୁଆ ଚାଉଳ ଆଉ ତାକୁ ପାଣି ଦେଇକି ବତୁରେଇ ଦେଉଛି 6ରୁ 7 ଘଣ୍ଟା ବା 4-5 ଘଣ୍ଟା। ତ ଆମେ ଯେତେବେଳେ ବାଟିବା ସେତେବେଳେ ତାକୁ ଧୋଇ ନେବା। ମୁଁ ଖାଲି ପାଣି ଢାଳିକି ତାକୁ ଢଙ୍କଡ଼େଇକି ଛାଡ଼ି ଦେଉଛି 4ରୁ 5 ଘଣ୍ଟା ବତୁରିବା ପାଇଁ। ତେବେ ସେଇ 4-5 ଘଣ୍ଟା ପରେ ତ ଦେଖନ୍ତୁ, ମୋ ଚାଉଳ ବତୁରି ଆସିଲାଣି, ପୁରା ବତୁରି ଗଲାଣି। ତାକୁ ଆମେ ଏବେ ବାଟି ନେବା। ତ ମୁଁ ମିକ୍ସିରେ ବାଟି ନେଉଛି, ମୋର ୱେଟ୍ ଗ୍ରାଇଣ୍ଡିଙ୍ଗ ହୁଏନି, ତ ମୁଁ ପାଣି ଦେଇକି ଗ୍ରାଇଣ୍ଡ କରୁଛି। ତ ମୋର ଏଥର ଗ୍ରାଇଣ୍ଡ ହେଇଗଲା। ଜନ୍ତିକି ପୋଡ଼ପିଠା କରିବା ପାଇଁ ମୋର ଏଠି ଯେଉଁ ଦରକାର ଇନଗ୍ରିଡ଼ିଏଣ୍ଟ, ସେଥିରେ ମୁଁ ନେଇଛି କାଜୁ ଆଉ ବାଦାମ ନେଇଛି, ତାକୁ କାଟିକି ରଖିଛି। ଗୁଡ଼ ନେଇଛି 200 ଗ୍ରାମ ପାଖାପାଖି, ଆଉ ନେଇଛି ପାନମଧୁରୀ, ଗୋଲମରିଚ, 2ଟା ଗୁଜୁରାତି, ତେଜପତ୍ର, ମୁଠାଏ ବାଦାମ ମଞ୍ଜି, କିଛି ନଡ଼ିଆ କଟା, କିଛି ନଡ଼ିଆ ସ୍ଲାଇସ୍ ସଜେଇବା ପାଇଁ, ଅଦା ଘଷା ଆଉ ନଡ଼ିଆ କୋରା, ଆଉ ଆମର ଏବେ ଯେଉଁ ଚାଉଳ ଆମେ ବାଟିକି ରଖିଲି। ତ ଚାଉଳରେ ଏଥର ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଭଲ ଭାବରେ ଗୋଳେଇକି ରଖିନେବା। ତେବେ ମୁଁ ସେଇ ଗ୍ରାଇଣ୍ଡର ଜାରରେ ହିଁ ଗୋଳେଇ ଦେଉଛି, ଆଉ ବାସନ କରୁନି, ନହେଲେ ଧୋଇବା ପାଇଁ ପଡ଼ିବ ନା। ଆପଣମାନେ ବି ଜାଣିଥିବେ ବାସନ ଧୋଇବା କେତେ କଷ୍ଟକର। ତ ତାକୁ ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଉଛି ସେଇ ଜାରରେ ହିଁ। ତାପରେ ଏଥର ଆମେ ଯେଉଁ ରଖିଛେ ପାନମଧୁରୀ, ଗୋଲମରିଚ, ଗୋଟା ଗୋଲମରିଚ ଆଉ ଗୁଜୁରାତି, ତାକୁ ମିଶେଇକି କୁଟି ନେବା ଭଲ ଭାବରେ, ଦରଗଡ଼ା କରିକି କୁଟି ନେବା। ତାର ଫ୍ଲେଭର ପାଟିରେ ଆସିବ ଯେତେବେଳେ ଆମ ବାଇଟ୍ ନେବା ପିଠାର, ଖାଇବା ବା ଚୋବେଇବା ବହୁତ ଭଲ ଲାଗିଥାଏ ତାର ବାସ୍ନା। ଆଉ ପାନମଧୁରୀ ଆମ ଦେହ ପାଇଁ ଭଲ। ଏଥର ମୁଁ କଡ଼େଇ ଗରମ କରିବା ପାଇଁ ବସେଇ ଦେଇଛି, ଆଡ଼୍ କରିଦେଉଛି ଗୁଡ଼। ତ ଗୁଡ଼ ଏଠି ଠିକ୍ ସାବିକ ନେବେ, ଯେତିକି କ୍ୱାଣ୍ଟିଟି ଆମ ଦରକାର, ତଦ୍ୱାରା ସେ ପିଠା ମିଠା ହେବ ଆଉ ଟେଷ୍ଟି ହେବ। ତ ଏଥର ଆପଣ ଏଠି ଚାହିଁଲେ କ୍ଷୀର ଆଡ଼୍ କରିପାରନ୍ତି, ମୁଁ ପାଣି ଆଡ଼୍ କରୁଛି। ତ ଏଥର ପାଣି ଆଡ଼୍ କରିକି ଗୁଡ଼କୁ ଭଲ ଭାବରେ ଫୁଟେଇ ନେବା। ଫୁଟେଇ ସାରିଲା ପରେ ସବୁ ଆମର ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଆମେ ଏଠି ଆଡ଼୍ କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଏଇଟା ବିଲକୁଲ ଫ୍ରି, ବିଲକୁଲ ମାଗଣା। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓମାନଙ୍କୁ ଦେଖନ୍ତୁ ଆଉ କେଉଁଠି ଭୁଲ ତ୍ରୁଟି ରହିଲା ନିଶ୍ଚୟ କମେଣ୍ଟ କରନ୍ତୁ। ତ ଯେହେତୁ ଏଇଟା ଗୁଡ଼, ବସ୍ତା ଗୁଡ଼, ମାନେ ମୋ ମୋଟା ଗୁଡ଼ ଗୁଡ଼ା, ତେଣୁକରି ମୁଁ ଏଠି ଛାଙ୍କି ଦେଉଛି, ଯାହା ଅପରିଷ୍କାର ଥିବ ଆମର ବାହାରିଯିବ। ତ ଏଥର ଗୁଡ଼କୁ ମୁଁ ସଫା କଲିଣି, ଗୁଡ଼ ଆମର ଫୁଟି ବି ଗଲାଣି। ତ ଗୁଡ଼କୁ ଆଉ କିଛି ସମୟ ଆମେ ଫୁଟେଇ ନେବା। ତାପରେ ଏଠି ଆଡ଼୍ କରିବା ଯେଉଁ ଆମେ କୁଟିକି ରଖିଥିଲେ ପାନମଧୁରୀ, ଗୋଲମରିଚ ଆଉ ଯେଉଁ ଆମର ଗୁଜୁରାତି, ଆଉ କିଛି ଏକ୍ସଟ୍ରା ପାନମହୁରି ନେଇଛି ମୁଁ, ପାନମହୁରି ପଡ଼ିଲେ ଭଲ ଲାଗେ। ଆଉ ଯେଉଁ ଆମର କାଜୁ ବାଦାମ କାଟିକି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେଉଛି, ଅଦା ଘଷା। ତ ଦର୍ଶକ ବନ୍ଧୁ, ଏଇଟା ଦୁଇଥର କୁକ୍ ହେବ, ତେଣୁକରି ମୁଁ ଆକୁ ଫ୍ରାଏ କରୁନି, ଡାଇରେକ୍ଟ ପକାଇ ଦେଉଛି, କାହିଁକିନା ସେ ଏଠି ବି କୁକ୍ ହେଇଯିବ ଯେତେବେଳେ ସିଝିବ ବା ଫୁଟିବ। ନଡ଼ିଆ ଘଷାକୁ ମଧ୍ୟ ଆଡ଼୍ କରିଦେଉଛି। ଯାହା ଆମେ ରେଡ଼ି କରିକି ରଖିଥିଲେ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିଦେଉଛି। କଟା ନଡ଼ିଆ ବି ଆଡ଼୍ କରିଦେଉଛି, ଯେଉଁଦ୍ୱାରା ସେ ଗୋଟା ଗୋଟା ରହିବ, ଭଲ ଲାଗିବ ଚିବେଇଲେ। ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଚଲେଇ ନେବା କିଛି ସମୟ, କୁକ୍ ହେବା ପାଇଁ ଦେବା, କାହିଁକିନା ଆମେ କଞ୍ଚା ସବୁ ଏଠି ଆଡ଼୍ କରିଛୁ। ଆଉ ତଦ୍ୱାରା ତ ମାନେ ଗୁଡ଼ ବି ଭଲ ଭାବରେ ଫୁଟିଯିବ, ମିଠାପଣ ଆସିଯିବ। ତ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଏଠି ଆଡ଼୍ କରିଦେଉଛି, ଯଦ୍ୱାରା ଆମର ପିଠା ଲାଗିବନି, ପୋଡ଼ିବନି ଜଲ୍ଦି। ତ ନନଷ୍ଟିକ୍ କଡ଼େଇରେ ମୁଁ କରୁଛି, ଯଦ୍ୱାରା ସେ ଲାଗିବନି, କାହିଁକିନା ଲାଗିଯିବାର ସମ୍ଭାବନା ଥାଏ, ଗୁଡ଼ ପୋଡ଼ିଗଲେ ଭଲ ଲାଗେନି ବାସ୍ନା। ତ ଏଥର ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ କିଛି ସମୟ ଫୁଟେଇ ନେବା, ଯଦ୍ୱାରା ଆମର ବାଦାମ, କାଜୁ ଏସବୁ ଫୁଟିଯିବ ଆଉ ପାନମଧୁରୀର ଫ୍ଲେଭର୍ ମଧ୍ୟ ଆଡ଼୍ ହେଇଯିବ ଗୁଡ଼ରେ। ତ ଯେତେ ଫୁଟିବ ତାର ପିଠାର ଟେଷ୍ଟ ବଢ଼ିଥାଏ, ତେଣୁକରି ଆମେ କିଛି ସମୟ ଭଲ ଭାବରେ ତାକୁ ଫୁଟେଇ ନେବା। ତ ଏଥିରେ ମୋର 15ରୁ 20 ମିନିଟ୍ ପାଖାପାଖି ଗୁଡ଼ ଫୁଟିଛି। ତାପରେ ମୁଁ ଆଡ଼୍ କରିଦେଉଛି ଯେଉଁ ଆମର ବେଟର୍ ବା ବାଟିଥିଲି ଚାଉଳ ବଟା। ତ ମୋର ଟିକେ ପାଣିଆ ଥିଲା ଚାଉଳ ବଟା, ତେଣୁକରି ମୋତେ ଟିକେ ଟାଇମ୍ ଲାଗିବ କୁକ୍ ହେବା ପାଇଁ। ମୁଁ ଫୁଲ୍ ଯେଉଁ ସିମ୍ କରିନି ଫ୍ଲେମ୍କୁ, ଫୁଲ୍ ଫ୍ଲେମ୍ ଅଛି ଆଉ ତାକୁ ଘାଣ୍ଟୁଛି। ଏମିତି ଘାଣ୍ଟି ଘାଣ୍ଟି କରିକିରି ସେ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା, ଯଦ୍ୱାରା ଚାଉଳ ବି ଆମର ଟିକେ ହାଲକା କୁକ୍ ହେଇଯିବ, ହାଫ୍ କୁକ୍ ହେଇଯିବ। ତ ଦେଖିପାରୁଥିବେ, ଏଇନା ବିଲକୁଲ ବି ଛାଡ଼ି ହେବନି, ମୋର ପୁରା ହାଇ ଫ୍ଲେମ୍ ଅଛି ଆଉ ତାକୁ ମୁଁ ଚଲାଉଛି। ଏଇଟା ଚଲେଇବା ବେଳକୁ ହାତ ବି ବଥା ହେଇଯାଉଥିଲା ପୁରା। ତ ଏଥର ମୁଁ ସିମ୍ କରିଦେଲି ଆଉ ତାକୁ ଚଲେଇ ନେଉଛି ଭଲ ଭାବରେ। ଏଥର ମିକ୍ସ କରିନେବା।
ଏଇଟା ପିଠାର ଟେଷ୍ଟ ବଢ଼ିଥାଏ, ତେଣୁକରି ଏଠି ଭଲ ଭାବରେ ମିକ୍ସ କରିବେ। ତ ଏଥିରେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ମୋ ହାତ ପୁରା ବଥା ହେଇଗଲାଣି ଆକୁ ମିକ୍ସ କରି କରି। ତ ଏଥର ଆମର ରେଡ଼ି ହେଇଗଲା ଖଳି। ତାକୁ ଆମେ ଢାଙ୍କୁଡ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଖଳିକୁ ମୁଁ ଟିକେ ଭଲ ଭାବରେ ମିଶାଇ ଦେଉଛି। ଗରମ ଅଛି, ଟିକେ ଛୁଇଁ ହେଉନି, କିନ୍ତୁ ତାକୁ ଚେଷ୍ଟା କରୁଛି ଭଲ ଭାବରେ ମିଶାଇବା ପାଇଁ। ତ ଭଲ ଭାବରେ ତାକୁ ମିଶାଇ ନେଉଛି। ତେବେ ଏଇ ପିଠା ଖାସ କରିକି ଚୁଲିରେ ଭଲ ଲାଗିଥାଏ, କିନ୍ତୁ ମୁଁ ଏଠି ପ୍ରେସର କୁକର୍ରେ କରୁଛି। ମୋ ପାଖରେ କଦଳୀ ପତ୍ର, କଞ୍ଚା ପତ୍ର ନାହିଁ। ମୁଁ ଖଲି ଥିଲା, ତାକୁ ବତରାଇ ଦେଇଥିଲି ଆଉ ତାକୁ ସେଇ ଖଲିକୁ ସେଠି ଆଡ଼୍ କରିଦେଉଛି। ଆଉ ଖଲିରେ ଆମେ ଆମର ଘିଅ ଲିପିଦେବା, ତଦ୍ୱାରା ସେ ପିଠା ଆମର ଲାଗିବନି। ଘିଅକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା ଚାରିପଟ ଖଲିରେ। ଆଉ ଥରେ ଆମର ଯେଉଁ ଖଳି ହେଇକି ଅଛି, ତାକୁ ସେଠି ଏଡ଼୍ କରିନେବା। ତାକୁ ଭଲ ଭାବରେ ଥାପି ଥାପି ଦେବା। ତ ଏଇଟା ମୁଁ ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା, ଖାଇସାରିଲା ପରେ ହିଁ ସେୟାର କରୁଛି। ତ ଏଥର ଭଲ ଭାବରେ ଥାପି ସାରିଲା ପରେ ମୁଁ ଡେକୋରେଟ୍ ପାଇଁ ଯେଉଁ ନଡ଼ିଆ ସ୍ଲାଇସେସ୍ କାଟିକି ରଖିଥିଲି, ତାକୁ ଏଡ଼୍ କରିଦେଉଛି। ତ ଅଲରେଡ଼ି ଆମର କାଜୁ, ବାଦାମ, ଚିନାବାଦାମ ସବୁ ପଡ଼ିଛି ଭିତରେ। ମୁଁ ତାଠୁ ଆଉ ବେଶୀ କିଛି ଏଠି ଦେଉନି। ଆମ ଘରେ ଛୁଆମାନଙ୍କୁ ବି ବେଶୀ କିଛି ଏଡ଼୍ କଲେ ଖାଆନ୍ତିନି, ତେଣୁକରି ମୁଁ ବେଶୀ କିଛି ଏଡ଼୍ କରୁନି, ଖାଲି ନଡ଼ିଆ ଦେଇକି ସଜେଇ ଦେଉଛି। ଆପଣ ଚାହିଁଲେ ଚେରି ଫେରି ସବୁ ଏଡ଼୍ କରିକି ସଜେଇ ପାରିବେ। ତେବେ ପ୍ରେସର୍ କୁକର୍କୁ ଢାଙ୍କୁଡ଼ିକି ମୁଁ ଛାଡ଼ି ଦେଉଛି। ଟିକେ ଜୋରରେ, ମାନେ ଫ୍ଲେମ୍କୁ ହାଇ କରିକି କିଛି ସମୟ ଆମେ ଛାଡ଼ିଦେବା। ତାପରେ ଫ୍ଲେମ୍କୁ ଲୋ କରିକି ପ୍ରେସର୍ କୁକର୍କୁ ଛାଡ଼ିଦେବା ପାଖାପାଖି 30ରୁ 35 ମିନିଟ୍। ତାପରେ ଆମେ ମଝିରେ ଚେକ୍ କରିକି ଦେଖିବା। ତ ସିଟି ଏଠି ଲଗାଉନି, ଆପଣ ବି ସିଟି ଲଗେଇବେନି। ତେବେ ଦର୍ଶକ ବନ୍ଧୁ, ଏଥିରେ ଯେଉଁ ପତ୍ର ଦେଇଛି, ତା ଉପରେ ବି ମୁଁ ପରେ ପତ୍ର ଦେଇ ଦେଇଥିଲି, କିନ୍ତୁ ଏବେ କାଢ଼ି ଦେଇଛି। ତ ଦେଖନ୍ତୁ, 30 ମିନିଟ୍ ପରେ ଆମର ହେଇନାହିଁ, ତାକୁ ଆହୁରି ଟାଇମ୍ ଲାଗିବ। ତ ମୁଁ ଆଉ ଥରେ ତାକୁ ଘୋଡ଼େଇକି ଛାଡ଼ିଦେଲି। ତ ଏବେ ଆମର ପିଠା ହେଇଯାଇଛି, ମୁଁ କାଢ଼ି ଦେଇଛି, ପତ୍ର ସବୁ ବି କାଢ଼ିଦେଲିନି। ତ ଆମେ ତାକୁ ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ତ ପିଠା ଆମର ବହୁତ ଭଲ ଭାବରେ ଉଠିଗଲା, କିଛି ହେଇନି ବିଲକୁଲ ବି। ତ ଦେଖିପାରୁଥିବେ, ଭଲ ଭାବରେ ପୋଡ଼ିଛି ପିଠା ଆଉ କୁକ୍ ହେଇଯାଇଛି। ତେବେ ପିଠା ଆମର ବହୁତ ଟେଷ୍ଟି ଥିଲା ସତରେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଆଟେମ୍ପ୍ଟ ନେଲି, ଡର ଲାଗୁଥିଲା, କିନ୍ତୁ କିଛି ନଷ୍ଟ ହେଇନି, ପରଫେକ୍ଟଲି ପିଠା ହେଇଗଲା ଆଉ ସ୍ୱାଦିଷ୍ଟ ମଧ୍ୟ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ରଜ।